ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆସିଛି, ଯେଉଁଟାକି OSSC ତରଫରୁ ରିକ୍ୱାରମେଣ୍ଟଟି ରହିଛି। ରିକ୍ୱାରମେଣ୍ଟଟି ହେଉଛି କି ଯେଉଁ ଷ୍ଟୋର କିପର, ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ରହିଛି। ଯେଉଁମାନେ କି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେହି ପିଲା କେବଳ ଆବେଦନ କରିପାରିବେ। ସେ ଯେକୌଣସି ଷ୍ଟ୍ରିମ୍ରେ ହେଇଥିଲେ ମଧ୍ୟ ସେମାନେ ଆବେଦନ କରିପାରିବେ। କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ, ଶେଷ ତାରିଖ କେବେ, ଡିଟେଲ୍ସ ଏ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ମୁଁ ଜଣାଇବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ବିଭିନ୍ନ ପ୍ରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ନିଯୁକ୍ତି ଆସିଯାଉଛି, କାହିଁକିନା 2020 ବହୁତ ସାରା ନିଯୁକ୍ତି ଆପଣମାନେ ପାଇପାରିବେ। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାହିଁକିନା ଆପଣ କୌଣସି ଜବ୍ ମିସ୍ କରିବେ ନାହିଁ। ସବୁ ଜବ୍ ଗୁଡ଼ିକ ଆପଣ ଡିଟେଲ୍ସ ନୋଟିଫିକେସନ୍ ପାଇପାରିବେ ଏବଂ ଡେଟ୍ ନଯିବା ପୂର୍ବରୁ ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ଷ୍ଟୋର କିପର ପାଇଁ ପଦବୀ ସଂଖ୍ୟା କେତେ, କ'ଣ ରହିଛି, ଡିଟେଲ୍ସ ଜିନିଷ ଜାଣିବା। ଫାଷ୍ଟ କରି ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ କହିବା, ଇମ୍ପୋର୍ଟାଣ୍ଟ ରହୁଛି କେତେ ତାରିଖ ନା 30/1/2020 ସୁଦ୍ଧା ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟାକି ଶେଷ ତାରିଖ ରହୁଛି 30 ଜାନୁଆରୀ 2020 ପୂର୍ବରୁ ଆପଣ ଆବେଦନ କରିପାରିବେ। ଯେଉଁ ଆବେଦନ କରିବା ପାଇଁ ଆପଣ www.ossc.gov.in ଏ ୱେବସାଇଟ୍ରେ ଡାଇରେକ୍ଟ ଲଗ୍ଇନ୍ କରି ଆପଣମାନେ ଆବେଦନ କରିପାରିବେ। ତାପରେ ଆମେ ଦେଖିବା କେମିତି କ'ଣ ଆବେଦନ କରିବେ ଜାଣିଲେ, ତାପରେ ପଦବୀ ସଂଖ୍ୟା, ଟୋଟାଲ୍ ଡିଟେଲ୍ସ ଏଥିରେ ଆମେ ଜାଣିବା। ଚାଲନ୍ତୁ ଦେଖିବା ପଦବୀ କ'ଣ କ'ଣ ରହୁଛି ନା ପଦବୀ ରହୁଛି ଏଥିରେ ଦେଖିପାରୁଥିବେ, ଟୋଟାଲ୍ ରହୁଛି 294 ଗୋଟି ପଦବୀ, ଯେଉଁଥିରେ କି physics, chemistry, botany, zoology, geology, statistics, anthropology, geography, education, home science, psychology, ଏମିତି ଟୋଟାଲ୍ ପଦବୀ କେତେଟା ଅଛି ନା 294 ପଦବୀ। ବିଭିନ୍ନ କ୍ୟାଟାଗୋରୀ ପାଇଁ ବିଭିନ୍ନ ପ୍ରକାର ପଦବୀ ରହିଛି। ଯଦି ଆମେ ଫାଷ୍ଟ କଥା ଫିଜିକ୍ସ ପାଇଁ ଦେଖିବା, ଏସ୍ସିରେ ଟୋଟାଲ୍ ରହୁଛି 10ଟି, ଏସ୍ଟିରେ ରହୁଛି 14ଟି ଏବଂ SEBC ପାଇଁ ରହୁଛି 5ଟି, UR ପାଇଁ ରହୁଛି 31ଟି, ଯେଉଁଥିରେ କି ଓମେନ୍ ପାଇଁ ମଧ୍ୟ 10ଟି ରହିଛି। ଟୋଟାଲ୍ ଏମିତି 60ରେ ରହୁଛି। ଏମିତି ତା'ର ଡେସ୍କ୍ରାଇବ୍ ଟୋଟାଲ୍ କରାଯାଇଛି କି ଟୋଟାଲ୍ ଆପଣମାନେ ଜାଣିପାରିବେ। ଟୋଟାଲ୍ 294ଟି ପଦବୀ ଅଛି। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ PDF link ଦେଇଦେବି, ଆପଣ ଡାଉନଲୋଡ଼ କରି ମଧ୍ୟ ଡିଟେଲ୍ ଜିନିଷ ଜାଣିପାରିବେ। ସ୍କେଲ୍ କଥା ଦେଖିବା, ପେ ସ୍କେଲ୍ କଥା କେତେ କ'ଣ ରହୁଛି ନା 16,880 ଟଙ୍କା ରହୁଛି ପେ ସ୍କେଲ୍, ଯେଉଁଟାକି ମନ୍ଥଲି ସାଲାରୀ ଆପଣଙ୍କର 16,880 ରହିବ, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ ହିସାବରେ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ। ଯେଉଁଟାକି ଏଲିଜିବିଲିଟି ରହୁଛି କ'ଣ ନା ବୟସ ସୀମା ରହୁଛି 21ରୁ 32 ବର୍ଷ, ଯେଉଁଟାକି 1/1/2018 ସୁଦ୍ଧା 21ରୁ 32 ବର୍ଷ ହେଉଥିବା ଦରକାର, ଯେଉଁଟାକି ଅପର ଏଜ୍ ରିଲାକ୍ସେସନ୍ 5 ଇୟର୍ ଯେଉଁମାନଙ୍କର SEBC ଏବଂ ST, SEBC, ST ମାନଙ୍କ ପାଇଁ ରହୁଛି 5 ବର୍ଷ ରିଲାକ୍ସେସନ୍ ଏବଂ PWD ଯେଉଁମାନେ ରହୁଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତାଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହୁଛି। ଏବଂ ଆମେ ଯଦି କହିବା ଫି କେତେ କ'ଣ, ଆପ୍ଲାଏ ପାଇଁ କ'ଣ ଫି ଦରକାର ରହୁଛି, ଆପ୍ଲାଏ ପାଇଁ ଫି ରହୁଛି 200 ଟଙ୍କା ଆପ୍ଲାଏ ଫି ରହୁଛି। ଯେଉଁମାନଙ୍କ SC ST ପାଇଁ କୌଣସି ଫି ଲାଗିବ ନାହିଁ। ଏଲିଜିବିଲିଟି କଥା ଦେଖିବା, କେବଳ ଏଇ ଯେ ଏଲିଜିବିଲିଟି ରହୁଛି କ'ଣ, ମିନିମମ୍ ଗ୍ରାଜୁଏସନ୍ କରିଥିବା ଦରକାର। ମିନିମମ୍ ଗ୍ରାଜୁଏସନ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ କି candidate have pass bachelor degree with honours in respective practical subject recognized university। ବୁଝିଲା? ତାପରେ କଥା ଓଡ଼ିଆ ଲେଖିପଢ଼ି ଜାଣିଥିବେ ସେମାନେ ଆବେଦନ କରିପାରିବେ। ଏ ରହିଲା ଡିଟେଲ୍ ଜିନିଷ। ଆପଣ ଯେଉଁ ଚାଲାଣ କରିବେ, ଯେଉଁଟାକି ରହୁଛି 200 ଟଙ୍କା ଡ୍ରାଫ୍ଟ ରହୁଛି, ନନ୍ ରିଫଣ୍ଡେବଲ୍, ଯେଉଁଟା 200 ଟଙ୍କା। ଯେଉଁମାନେ SC ST ସେମାନଙ୍କ କୌଣସି ଫି ଲାଗିବ ନାହିଁ, କୌଣସି ଫି ଲାଗିବ ନାହିଁ, ସେ ନୋ ଫି ରହିବ, ଯେଉଁଟାକି SBI ମାଧ୍ୟମରେ ଆପଣମାନେ ବ୍ୟାଙ୍କ ଇଣ୍ଡିଆନ୍ ପୋର୍ଟାଲ ଓପନ୍ କରିକି ଡାଇରେକ୍ଟ ପେମେଣ୍ଟ ଦେଇପାରିବେ। ଷ୍ଟେଟ୍ ବ୍ୟାଙ୍କ ଅନୁସାରେ ଆପଣ ଦେଇପାରିବେ। ଏଇ ଥିଲା ଡିଟେଲ୍ ଜିନିଷ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଆଜି ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ, ତାହେଲେ ନିଶ୍ଚିତ ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଗୋଟିଏ ଗୋଟିଏ ଆପଣ ହୃଦୟରୁ ଲାଇକ୍ ନିଶ୍ଚିତ କରନ୍ତୁ, ଯେଉଁଟାକି ଆପଣ ଆମମାନଙ୍କ ପାଇଁ ମୋଟିଭେସନ୍ ଆଣିଦେବ କି ଆପଣମାନଙ୍କ ପାଇଁ ଏରକମ ନୂଆ ନୂଆ ଭିଡ଼ିଓ ଆଣିଦେବା ପାଇଁ। ଏବଂ ସବୁ ସାଙ୍ଗମାନଙ୍କୁ, ଯେତେ ସାରା ପିଲା ଅଛନ୍ତି, ସବୁ ପିଲାମାନଙ୍କୁ, ଆପଣ ସାଙ୍ଗସାଥି ଭାଇ ବନ୍ଧୁମାନଙ୍କୁ, ସବୁ ପିଲାମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା କି ସବୁ ପିଲାଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସବୁ ପିଲା ମଧ୍ୟ ଉପକୃତ ହେଇପାରିବେ। ଚାଲନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ଟେ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।